ଆସିକା ନିର୍ବାଚନ ମଣ୍ଡଳୀ ସିଆଳିଆଠାରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ମିଳିଲାନି ଦେଖା। ପଦାରେ ପଡ଼ିଲା ବିଜେଡିର ଦଳୀୟ କନ୍ଦଳ। ପୁଣି ପଦାରେ ପଡ଼ିଲା ବିଜେଡିର ଦଳୀୟ କନ୍ଦଳ। ବିଧାୟିକାଙ୍କ ଦ୍ୱାରା ଆୟୋଜିତ ଦଳୀୟ କାର୍ଯ୍ୟକ୍ରମକୁ ବାୟକାଟ କଲେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଏବଂ ବ୍ଲକ ଉପାଧ୍ୟକ୍ଷ। ଦଳରେ ଥାଇ ମଧ୍ୟ ଯେଉଁ ଭାଇମାନେ ଦୂରେଇ ଯାଉଛନ୍ତି, ଆସ ସମସ୍ତେ ଏକଜୁଟ ହେବା ବୋଲି ନିଜ ଅଭିଭାଷଣରେ ଅନୁରୋଧ କଲେ ଆସିକା ସମବାୟ ବ୍ୟାଙ୍କ ଲେର ସଭାପତି। ଆଜି ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକ ସିଆଳିଆ ପଞ୍ଚାୟତରେ କେ ଖରିଡ଼ା ମଙ୍ଗଳା ମନ୍ଦିର ନିକଟରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି କର୍ମୀ ସମ୍ମିଳନୀ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ବିଜେଡି ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବଳରାମ ପ୍ରଧାନ, ଆସିକା ସମବାୟ ବ୍ୟାଙ୍କ ସଭାପତି ମଙ୍ଗୁଳୁ ସାହୁ ସମେତ ଆସିକା ନିର୍ବାଚନ ମଣ୍ଡଳୀରେ ଯାଉଥିବା କବିସୂର୍ଯ୍ୟନଗର ବ୍ଲକର 12ଟି ପଞ୍ଚାୟତ ମଧ୍ୟରୁ କେବଳ କେତୋଟି ହାତଗଣତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିବା ବେଳେ ଅର୍ଦ୍ଧାଧିକ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଏବଂ ବ୍ଲକ ଉପାଧ୍ୟକ୍ଷ ଅନୁପସ୍ଥିତ ରହିଥିଲେ। ସେହିଭଳି ଏହି କର୍ମୀ ସମ୍ମିଳନୀରେ ସିଆଳିଆ ପଞ୍ଚାୟତର ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କ ଦେଖା ମିଳିନଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏବେଠୁ ବିଜେଡିରେ ଦେଖା ଦେଇଥିବା ଦଳୀୟ କନ୍ଦଳ ଦଳ ପାଇଁ କ୍ଷତିକାରକ ହେବା ନେଇ ଆଲୋଚନା ହେଉଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ କବିସୂର୍ଯ୍ୟନଗର ବ୍ଲକ ସିଆଳିଆ ଗ୍ରାମ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି।
ଦଳୀୟ ପକ୍ଷରୁ ମୁଁ ସେଇ ପ୍ରିୟ ସାଂସଦ ମାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି, ତଥା ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଆସିକା ବିଧାୟିକା ମା ତଥା ମଞ୍ଚରେ ଉପସ୍ଥିତ ଥିବା ଆମ ଜିଲ୍ଲା ପରିଷଦ ବାପା, କୋଅପରେଟିଭ ବ୍ୟାଙ୍କର ସଭାପତି ଦାଦା ତଥା ମୋ ମଞ୍ଚର ସଭାପତି ମହୋଦୟ ଏବଂ ମୋ ସହିତ ମୋ ସାଙ୍ଗ ନାରୀ ସଭାନେତ୍ରୀ ତଥା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ବିଜୁ ଜନତା ଦଳର ଜୋନ୍ ସଭାପତି ମହୋଦୟ ତଥା ମୋ ସମ୍ମୁଖରେ ଉପସ୍ଥିତ ଥିବା ମଞ୍ଚ ତଳେ ବସିଥିବା ସମସ୍ତ ମା, ଭଉଣୀ, ବାପା।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ରତି ଗାଁକୁ ଯାଅ, ପ୍ରତି ପଞ୍ଚାୟତକୁ ଯାଅ। ସେଇଭଳି ଆଜି ସିଆଳିଆ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମାବେଶ ହେଇଛି। ଏଠି ବହୁ ସଂଖ୍ୟାରେ ମହିଳା ମା ମାନେ, ଆମର ପ୍ରିୟ ସାଂସଦ, ପ୍ରିୟ ବିଧାୟିକା ସମସ୍ତେ ଯୋଗଦାନ କରିଛନ୍ତି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସମସ୍ତେ ଆଜି ଏକାଠି ହେଇକି ଦଳକୁ କେମିତି ସୁସଂଗଠିତ କରିପାରିବେ ସେ ଦିଗରେ ଆମେ ଚେଷ୍ଟା ଜାରି ରଖିଛୁ।
ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଆମେ ସମସ୍ତେ ଜାଣିଛେ, ଏଇ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମକୁ ଆହ୍ୱାନ ଦେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ 4 କୋଟି ଓଡ଼ିଆର ପ୍ରାଣ ହୃଦୟର ସ୍ପନ୍ଦନ, ସିଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାର ପ୍ରତ୍ୟେକଟି କଥା, ଯାହା
ନାଇଁ, ଦେଖନ୍ତୁ, ଆମ ଦଳ ଗୋଟେ ବଡ଼ ପରିବାର, ସମସ୍ତେ ଏଠି ସମସ୍ତଙ୍କର ଜାଗା ଅଛି। ଆମେ ସମସ୍ତେ ବିଜୁ ଜନତା ଦଳ ଏକାଠି ଅଛନ୍ତି। ସବୁ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଗୋଟିଏ ମଞ୍ଚରେ ବସି ସମସ୍ତେ ଏକାଠି ହୋଇ ବିଜୁ ଜନତା ଦଳ ପାଇଁ କାମ କରିବା।
ଆଜି ସିଆଳିଆ ଗ୍ରାମ ପଞ୍ଚାୟତରେ ଆଜି ଗୋଟେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ରଖିଛି।
ମୁଖ୍ୟମନ୍ତ୍ରୀ ଯେଉଁ ଧାରା କହିଛନ୍ତି କିମ୍ବା ଯାହା ସବୁ କରିଛନ୍ତି ଯୋଜନା ମାନେ, ସେ ଯୋଜନା ମାନେ ଆମେ ସବୁବେଳେ ଚେଷ୍ଟା କରିଛୁ।
ତା ମଧ୍ୟରେ ଆମର ପ୍ରିୟ MP ମା ମହୋଦୟା ସେ ଉପସ୍ଥିତ ଥିଲେ, ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସିଏ ଚାଲି ଯାଇଛନ୍ତି।
ମୁଁ ଅଧ୍ୟକ୍ଷ ହିସାବରେ ମଧ୍ୟ ସବୁବେଳେ ଚେଷ୍ଟା କରିଛି, ଯେତେବେଳେ ବି କୌଣସି ଲୋକ ମୋ ଜଣାତରେ ହଉ କିମ୍ବା ଅଜାଣତରେ ହଉ ଯେତେବେଳେ ଆମ ପାଖକୁ ଆସିଛନ୍ତି, ଆମେ ଚେଷ୍ଟା କରିଛୁ ସେଇ ଲୋକକୁ କେମିତି ସେ ସୁଯୋଗ ମିଳୁ, ସେଇ ମାଆକୁ କେତେବେଳେ ସୁଯୋଗ ମିଳୁ।
ଆମର ଚେୟାରମ୍ୟାନ୍ ମହୋଦୟା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ରାଜ୍ୟ ମହିଳା ସମ୍ପାଦିକା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
ସବୁବେଳେ ବିଧାୟିକା ମଧ୍ୟ ଚାହିଁଛନ୍ତି, ଯାହା ବି ଆସୁଛି ମୁଁ ସମସ୍ତଙ୍କୁ ସମାନ ମା, ବାପା, ଭାଇ, ଭଉଣୀ ହିସାବରେ ସମସ୍ତଙ୍କୁ ସମାନ ସୁବିଧା ଦେବି।
ଆମର ଜିଲ୍ଲା ପରିଷଦ ସମସ୍ତ ବିଜୁ ଜନତା ଦଳର ଆଗଧାଡ଼ିର ନେତୃତ୍ୱ ନେଉଥିବା ସବୁ ପୁଅ ଝିଅମାନେ ଉପସ୍ଥିତ ଅଛନ୍ତି।
କେତେବେଳେ ମଧ୍ୟ ଆମେ ଚେଷ୍ଟା କରିନୁ ଯେ କାହାକୁ ଅନ୍ତର ପାନ୍ତର କରିବୁ। ଆଉ ମୁଁ ମଧ୍ୟ ସବୁବେଳେ ଅନୁରୋଧ କରୁଛି ସେଇ ବାପା, ମା, ଭାଇ, ଭଉଣୀମାନଙ୍କୁ, ଆପଣମାନେ ଯୋଉ 40 ବର୍ଷ ହେଲା ଆମ ଘର ପ୍ରତି ଆଶୀର୍ବାଦ ରଖିଛନ୍ତି, ଆଗକୁ ମଧ୍ୟ ସେ ଆଶୀର୍ବାଦ ରଖନ୍ତୁ।
ଆଜି ଦେଖୁଛନ୍ତି ଶିଆଳିଆ ଗ୍ରାମ ପଞ୍ଚାୟତର ମହିଳା ମା ଭଉଣୀମାନେ ଆଜି ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯୋଉ ଧାରା, ଯୋଉ ସୁଯୋଗ ଦେଇଛନ୍ତି ଆମକୁ, ଯୋଉ ବାଟ ଦେଇକି ଆମକୁ ଆଗକୁ ଏଇ ଜାଗାରେ ଆସିକି ପହଞ୍ଚେଇଛନ୍ତି, ଯଦି ଆପଣମାନଙ୍କର ସାହାଯ୍ୟ ରହିବ ଆମେ ଆଗକୁ ମଧ୍ୟ ଯାଇପାରିବୁ।
ଏତେ ଖରା ସତ୍ତ୍ୱେ ତାଙ୍କେ ସେ ଖରାରେ ମଧ୍ୟ ଆଜି ପଞ୍ଚାୟତ ସ୍ତରୀୟ ଯେଉଁ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଯୋଗୁଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଓ ଧନ୍ୟବାଦ ଜଣାଉଛି।
ଆଉ ଆପଣମାନଙ୍କ ଯୋଗୁଁ ଆଜି ଯୋଉ ଜାଗାରେ ଆମେ ବସିଛୁ ସେଇ ଜାଗାରେ ବସି ମଧ୍ୟ ପାରିବୁ।
ଆଜି ପଞ୍ଚାୟତ ସ୍ତରୀୟ କ'ଣ କ'ଣ ଉନ୍ନୟନ କାମ ହୋଇଛି ତା'ର ସମୀକ୍ଷା କରିବା ପାଇଁ ଆଜି ଏ ପଞ୍ଚାୟତ ସ୍ତରୀୟ ଆଜି ଶିଆଳିଆ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର କରି ଆଜି କର୍ମୀ ସମ୍ମିଳନୀ ଆମେ ବସିଛୁ।
ମୋର ଗୋଟେ ଅନୁରୋଧ ରହିବ, ଆଜି ଆପଣମାନେ ଏତେ ଖରାରେ ଆପଣମାନେ ଯୋଉ ଭଲ ପାଇବା ଆମ ପ୍ରତି ଦେଇଛନ୍ତି, ସେଇ ଭଲ ପାଇବା ଆପଣ ବିଗତ ଦିନରେ ମଧ୍ୟ ଆମକୁ ଦିଅନ୍ତୁ। 2024ରେ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା, ତା ସହିତ ବିଧାୟିକା ମାଙ୍କର ମଧ୍ୟ ହାତ ମୁଠାକୁ ଟାଣ କରିବା।
ଆଜି ସମସ୍ତଙ୍କର କ'ଣ ଅସୁବିଧା ଅଛି ତାହା ମୁଁ ବୁଝିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜି ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଗଞ୍ଜାମ ହେଉଛି ଶ୍ରେଷ୍ଠ ରାଜ୍ୟ, ଯିଏକି ଆଜି ଦିଲ୍ଲୀରେ ପୁରସ୍କାର ପ୍ରାପ୍ତ କରିପାରିଛି ଓ ଓଡ଼ିଶା ଛାଡ଼ନ୍ତୁ, ଭାରତ ମଧ୍ୟ ଆଜି ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଛି।
ନିଶ୍ଚିତ ଭାବେ ସିଏ ଆସି କହିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ସେ ପରିଚୟ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ତାଙ୍କର କ'ଣ ଅଭାବ ଅସୁବିଧା ଅଛି ତାହା ତାଙ୍କୁ ଜଣାଇ ତାଙ୍କର ସୁବିଧାକୁ ମୁଁ ପୂରଣ କରିବି ବୋଲି ମୁଁ ଆଜି କର୍ମୀ ସମ୍ମିଳନୀ ସମାବେଶ କରିଛି।
ସେ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ଏବେ ସମସ୍ତେ ବହୁତ ସମୟ ଆଗରୁ କହିଲେଣି ଯେ ମୁଖ୍ୟମନ୍ତ୍ରୀ କେତେ କ'ଣ ଆମ ପାଇଁ କରିଛନ୍ତି। ଆଜି ଯଦି ଆମେ ସେ ଗୋଟେ କଥା ଦେଖିବା।